ପୁରୀ ଏମାର ମଠର ଖନନ ସ୍ଥଳରେ ଜିପିଆର୍ ସର୍ଭେ ପ୍ରସଙ୍ଗ। ପୁରୀ ଶଙ୍କରାଚାର୍ଯ୍ୟ କହିଲେ, ଭୟ ଥିଲା ବୋଲି ରାତିରେ କରାଇଲେ ସର୍ଭେ। ପ୍ରକଳ୍ପକୁ ନେଇ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବାର ଥିଲା। ସେପଟେ ଆଜି ସକାଳୁ ପୁଣି କରାଗଲା ଜିପିଆର୍ ସର୍ଭେ।
ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ହୃଦୟ ବିଦାରକ ଘଟଣା। ମାର ଶବ ପାଖରେ 5 ଦିନ ବସି ରହିଲା ଝିଅ। ବନ୍ଦ ଘର ଭିତରୁ ମାନସିକ ଅନଗ୍ରସର ଝିଅ ସହ ମାର ମୃତଦେହ ଉଦ୍ଧାର କଲା ପୋଲିସ।
ଜାପାନର ଟୋକିଓରେ କ୍ୱାଡ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଏବଂ ଜାପାନ ଓ ଅଷ୍ଟ୍ରେଲିଆ ପିଏମ୍ଙ୍କ ଯୋଗଦାନ। କରୋନା ମହାମାରୀ ବେଳେ କ୍ୱାଡ ରାଷ୍ଟ୍ରସମୂହ ମଧ୍ୟରେ ସହଯୋଗକୁ ପ୍ରଶଂସା କଲେ ମୋଦି।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କର ସାନି ଏତଲା ପରେ ଟ୍ୱିଟ୍ ସହ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କଲେ ଅନୁଭବ। କହିଲେ, ମିଥ୍ୟା ଡ୍ରାମା ବନ୍ଦ କର, ସତ କଣ ମୁଁ ପଦାକୁ ଆଣିବି। ଚରିତ୍ର ସଂହାର ଅଭିଯୋଗ ଆଣି ଅନୁଭବଙ୍କ ନାଁରେ ଏତଲା ଦେଇଥିଲେ ବର୍ଷା।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ସହ ଆଜିଠୁ ନାମାଙ୍କନ ଦାଖଲ। ଓଡ଼ିଶାର 3 ସିଟ୍ ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ନିର୍ଦ୍ୱନ୍ଦ୍ୱରେ ପ୍ରଥମ ପସନ୍ଦ ଭୋଟରେ ବିଜୟୀ ହୋଇପାରନ୍ତି 3 ପ୍ରାର୍ଥୀ। ଦଳ ପକ୍ଷରୁ ଏଯାଏଁ ହୋଇନି କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବିଳମ୍ବିତ ରାତିରେ ଜୋରରେ ପବନ ବହିବା ସହିତ ବର୍ଷା ଯୋଗୁଁ ରାଜଧାନୀରେ ଉପୁଡ଼ିଲା ଗଛ। ଆଜି ବି ଅଧିକାଂଶ ଜିଲ୍ଲାରେ ବର୍ଷା ପବନ ସମ୍ଭାବନା। ଢେଙ୍କାନାଳ, କଟକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନରେ ମ୍ୟାଚ୍। ଫାଇନାଲ ଯିବ ବିଜୟୀ ଟିମ୍। ଭଲ ଫର୍ମରେ ଥିବାରୁ ପାଣ୍ଡ୍ୟା ଓ ସାମସନଙ୍କ ବ୍ରିଗେଡ୍ ମଧ୍ୟରେ ହୋଇପାରେ କଡ଼ା ଟକ୍କର।